ବ୍ରେକ୍ପରେ ସ୍ୱାଗତ। ମେ 29 ତାରିଖ ଦିନ 11ଟାରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସେହିଦିନ ବିଜ୍ଞାନ, କଳା, ବାଣିଜ୍ୟ ସହିତ ଅନ୍ୟାନ୍ୟ ଭୋକେସନାଲ କୋର୍ସ ଓ ସମସ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ। କାଉନସିଲ୍ ସହିତ ଅନ୍ୟ 3ଟି ଜୋନ୍ ବାରିପଦା, ସମ୍ବଲପୁର ଓ ବ୍ରହ୍ମପୁର ଜୋନାଲ ଅଫିସରେ ଏକକାଳୀନ ପରୀକ୍ଷା ଫଳ ମିଳିପାରିବ। ଏଥିସହିତ ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହୋଇପାରିବ। ପ୍ରଥମ ଥର ପାଇଁ ପରୀକ୍ଷା ଫଳ ପ୍ରକାଶ ପାଇବା ସହ ମାର୍କସିଟ୍, ସାର୍ଟିଫିକେଟ୍ ମଧ୍ୟ ଏକା ସମୟରେ ଛାତ୍ରଛାତ୍ରୀ ପାଇପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
29 ତାରିଖ 11ଟା ବେଳେ ପ୍ରକାଶ ପାଇବ। ୱେବସାଇଟ୍ରେ, ନେଟ୍ରେ ଆଉ ଗୋଟେ ଘଣ୍ଟା ପରେ ସବୁ ଛଡ଼ାଯିବ। ଏ କଥା ଯେ ସବୁ ପ୍ଲସ୍ ଟୁର ସବୁ ଷ୍ଟ୍ରିମ୍ର, ଆର୍ଟ୍ସ, ସାଇନ୍ସ, କମର୍ସର ବାହାରିବ, ଭୋକେସନାଲ୍ ବାହାରିବ, କରେସ୍ପଣ୍ଡେନ୍ସ କୋର୍ସର ବାହାରିବ, ଏଥର ରେଗୁଲାର ଏକ୍ସ ସବୁ ପରୀକ୍ଷା ଫଳ ବାହାରିବ। ତିନି ଜାଗାରୁ ଫଳ ପ୍ରକାଶ ପାଇବ। ଏଇ ଯେଉଁ କାଉନସିଲର ହେଡ଼୍ ଅଫିସ୍ ଛାଡ଼ିକିରି ବାରିପଦା ଜୋନାଲ ଅଫିସ୍, ସମ୍ବଲପୁର ଆଉ ବ୍ରହ୍ମପୁର ସବୁ ଏକାଳୀନ ଫଳ ପ୍ରକାଶ ପାଇବ।
ସେପଟେ ଯୁକ୍ତ 2 ପ୍ରଶ୍ନପତ୍ର ଲିକ୍ ମାମଲାରେ କଟକ କଳିଙ୍ଗ ଭାରତୀ +2 ଆବାସିକ ମହାବିଦ୍ୟାଳୟ ଉପରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ବାଣପୁରରେ ତଦନ୍ତ କରିଥିଲେ। ଏହି ଟିମ୍ କଲେଜରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ ପ୍ରଶ୍ନପତ୍ର ଲିକ୍ ନେଇ ପଚରାଉଚରା କରିଥିଲେ। ଗତ ମାର୍ଚ୍ଚ 11ରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ବଲପୁର ଜୋନ୍ର ଉପସଚିବ ଦେବେନ୍ଦ୍ର ବେହେରା ଏବଂ ସାଣ୍ଡିଲ୍ୟ କଲେଜର ଦୁଇ କର୍ମକର୍ତ୍ତା କାର୍ତ୍ତିକ ବାରିକ ଓ ସୁରେଶ ବାରିକଙ୍କୁ ପୋଲିସ ଗିରଫ କରିଥିଲା। ଏଥିସହିତ ଅନ୍ୟାନ୍ୟ ଘରୋଇ କଲେଜ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆଜି ରାଜଧାନୀରେ ତାପମାତ୍ରା 41.2 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା ରହିଛି 45 ଡିଗ୍ରୀ। ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଲୋକେ ଏବେ ଅପେକ୍ଷା କରି ରହିଛନ୍ତି ତାତି କମିବାକୁ।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ଲହରୀ। ଅସହ୍ୟ ଗରମ ଓ ତତଲା ହାୱାରେ ଜଳୁଛି ସମଗ୍ର ଓଡ଼ିଶା। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ 47 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ତେବେ ଗତକାଲି ଅପେକ୍ଷା ଆଜି ରାଜଧାନୀରେ ତାପମାତ୍ରା କମିଥିବା ବେଳେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ କିନ୍ତୁ ବଢ଼ିବାରେ ଲାଗିଛି। ଆଜି ରାଜଧାନୀର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଆର୍ଦ୍ରତା ରହିଛି 45ରୁ 50 ଡିଗ୍ରୀ। ଫଳରେ ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ତେବେ ଆସନ୍ତା 2 ଦିନ ଭିତରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସୂଚନା ଦେଇଛି ପାଣିପାଗ ବିଭାଗ।
ଆଉ ଯାହା ଇଣ୍ଡିକେସନ୍ ଜଣାପଡ଼ୁଛି, କାଲି ଆଜି ଅପେକ୍ଷା ଟେମ୍ପରେଚର ଅଳ୍ପ କିଛି କମ୍ ରହିପାରେ, ମାନେ 1 ଡିଗ୍ରୀ ଭିତରେ ପ୍ଲସ୍ ମାଇନସ୍ ହେଇପାରେ। କିନ୍ତୁ 26 ତାରିଖ ବା ପରଦିନ ଠାରୁ ଟେମ୍ପରେଚର କମ୍ ହେବାର ସମ୍ଭାବନା ଜଣାପଡ଼ୁଛି, କାରଣ ଆମେ ଏକ୍ସପେକ୍ଟ କରୁଛୁ କିଛି କାଳବୈଶାଖୀର ପ୍ରଭାବ ରହିପାରେ, ଯାହାଫଳରେ ଟେମ୍ପରେଚର କମ୍ ରହିବ ଆଉ ଆକାଶ ବାଦଲ ବି ରହିପାରେ।
ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅସହ୍ୟ ଗରମରେ ପିଲାଠୁ ବୁଢ଼ା ସମସ୍ତଙ୍କ ଜୀବନ ଦୁର୍ବିସହ ହୋଇଯାଇଛି। ଏବେ ଅପେକ୍ଷା ରହିଛି କାଳବୈଶାଖୀ ଓ ମୌସୁମୀର ଆଗମନକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସ୍ୱାତିସ୍ମିତାଙ୍କ ରିପୋର୍ଟ, କନକ ଟିଭି।
ସେପଟେ ସମ୍ବଲପୁରରେ ତାପମାତ୍ରା 46 ଡିଗ୍ରୀ ହେଉଛି। ଏହାସହ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ହୀରାକୁଦ ସହରରେ ପାରଦ 46 ପାଖାପାଖି ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଖରାରୁ ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଆଶୁ ପଦକ୍ଷେପ ନିଆଯାଇ ନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଏପଟେ ରାୟଗଡ଼ାରେ ତାପମାତ୍ରା ରେକର୍ଡ ଭାଙ୍ଗିଛି। ସେଠାରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ରହୁଛି। ପ୍ରବଳ ଗ୍ରୀଷ୍ମ ଲହରୀ ଯୋଗୁଁ ସକାଳ 10ଟାରୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଗରମ ଓ ଗୁଳୁଗୁଳି ଯୋଗୁଁ ସେଠାରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।
ଖରା ପ୍ରବଳ ଆଜ୍ଞା, ଆମେ ଖରାରେ କୁଆଡ଼େ ବାହାରି ପାରୁନୁ, ଗଛ ମୂଳେ ବସିଛୁ ଆସିଲା ବେଳକୁ। ସବୁ ତ ପୁରା ପ୍ରାଣ ଛାଡ଼ିଗଲା ଭଳିଆ ହେଉଛି ଆଜ୍ଞା ଖରାରେ। ପାଣି ପକେଟ ନେଇକରି ପିଇବାକୁ ପଡୁଛି ଆଜ୍ଞା।
ସନଷ୍ଟ୍ରୋକ୍ ହେଇକି ଦୁଇ ଚାରିଟା ମଲେ, ତାପରେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେବ କି କ'ଣ ସେଟା କହିହେବନି। କିନ୍ତୁ ବର୍ତ୍ତମାନ ତ କୌଣସି ପାଣିର ବ୍ୟବସ୍ଥା ନାହିଁ।